ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ବିଦ୍ୟା ପ୍ରବେଶର ଶେଷ ସପ୍ତାହର ସାପ୍ତାହିକ ଲେସନ୍ ପ୍ଲାନ୍ଟି ଲେଖିବା ବା ସପ୍ତାହ 12ର ଲେସନ୍ ପ୍ଲାନ୍ଟି ରହିଛି। ଏଇ ସପ୍ତାହ 12ରେ ଆମେ ପ୍ରଥମ ଶ୍ରେଣୀର ମୋ ବିଦ୍ୟାଳୟ ପ୍ରସଙ୍ଗଟି ପଢ଼େଇବା। ବିଦ୍ୟା ପ୍ରବେଶର ଏଇ ମୋ ବିଦ୍ୟାଳୟ ପ୍ରସଙ୍ଗଟି ଆପଣମାନେ ପାଇପାରିବେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 44 ପୃଷ୍ଠାରେ। 10ଟା 30ରୁ 11ଟା 5 ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, 1:20ରୁ 2ଟା ମଧ୍ୟାହ୍ନ ଭୋଜନ, 2ଟା 10ରୁ 3ଟା 10 ନିର୍ଦ୍ଦେଶିତ ମୁକ୍ତ ଖେଳ, 3ଟା 20ରୁ 3ଟା 50 ବିଦାୟ ସମୟର କାର୍ଯ୍ୟ ବା ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରିବା। ପ୍ରଥମ ଦିବସରେ ରହିଛି ପ୍ରଥମ ପିରିୟଡ଼ରେ ରଜଦୋଳି, ଦ୍ୱିତୀୟ ପିରିୟଡ଼ରେ ଅଙ୍କା ବଙ୍କା ରାସ୍ତା, ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 110 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ରେ ରହିଛି ଜ୍ୟୋତି ଗଲା ବିଦ୍ୟାଳୟ, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 171 ପୃଷ୍ଠାରେ ରହିଛି, ତା ସହିତ କାର୍ଯ୍ୟଫର୍ଦ୍ଦ 80 କରାଇବା। ଚତୁର୍ଥ ପିରିୟଡ଼ ରହିଛି ଆସ ଆମେ ଯୋଡ଼ିବା, 239 ପୃଷ୍ଠାରେ ରହିଛି, ତା ସହିତ କାର୍ଯ୍ୟଫର୍ଦ୍ଦ 81 କରାଇବା। ପଞ୍ଚମ ପିରିୟଡ଼ ରହିଛି ଗାର ଟାଣିବା ଚିତ୍ର କରିବା, 28 ପୃଷ୍ଠାର କାର୍ଯ୍ୟ। ଷଷ୍ଠ ପିରିୟଡ଼ ରହିଛି ବିଦାୟ ସମୟର କାର୍ଯ୍ୟ ବା 32 ପୃଷ୍ଠାର କାର୍ଯ୍ୟ କରିବା। ସେହିଭଳି ଦ୍ୱିତୀୟ ଦିବସରେ ରହିଛି ରଜ ଦୋଳି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ଆମ ବିଦ୍ୟାଳୟ, 111 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ରହିଛି କହିଲ ଟିକିଏ ଏଇଟା କ'ଣ, 173 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ରହିଛି ଥିଲା ଗଲା ରହିଲା, 240 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 82 କରାଇବା। ପଞ୍ଚମ ପିରିୟଡ଼ ରହିଛି ଫୁଲ ତୋଡ଼ା, 29 ପୃଷ୍ଠାର କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ରହିଛି ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ତୃତୀୟ ଦିବସରେ ରହିଛି ରଜ ଦୋଳି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ରହିଛି ମୋ ଚିତ୍ର ମୋ କଥା, 112 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ରହିଛି ଆମ ବିଦ୍ୟାଳୟର କାର୍ଯ୍ୟ, ଏହା ଆମର 174 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 83 କରାଇବା। ଚତୁର୍ଥ ପିରିୟଡ଼ ଜିନିଷ କିଣିବା, 242 ପୃଷ୍ଠାର କାର୍ଯ୍ୟ କରିବା, ତା ସହିତ କାର୍ଯ୍ୟଫର୍ଦ୍ଦ 84 କରାଇବା। ଆମର ପଞ୍ଚମ ପିରିୟଡ଼ ଚିହ୍ନ ଦିଅନ୍ତୁ ଚିତ୍ର କରନ୍ତୁ, 30 ପୃଷ୍ଠାର କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଚତୁର୍ଥ ଦିବସରେ ରହିଛି ରଜ ଦୋଳି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ରହିଛି ହାତ ସଫା ତ ରୋଗ ସଫା, ଏହା ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 113 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ରହିଛି କହି କହି ଆଗେଇ ଚାଲ, 175 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ରହିଛି ଜିନିଷ କିଣିବା, 242 ପୃଷ୍ଠାର କାର୍ଯ୍ୟ କରାଇବା। ପଞ୍ଚମ ପିରିୟଡ଼ ରହିଛି କାଗଜ କାମ, 31 ପୃଷ୍ଠାର କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ବିଦାୟ ସମୟର କାର୍ଯ୍ୟ, 32 ପୃଷ୍ଠାର କାର୍ଯ୍ୟ ବା ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ପଞ୍ଚମ ଦିବସରେ ରହିଛି ରଜ ଦୋଳି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼ ମିଳିମିଶି ଖେଳିବା, 114 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ମୋ ବିଦ୍ୟାଳୟ ଶ୍ରେଣୀଗୃହ, ଏହା ଆମର 175 ପୃଷ୍ଠାରେ ରହିଛି, ତା ସହିତ କାର୍ଯ୍ୟଫର୍ଦ୍ଦ 87 କରାଇବା। ସେହିଭଳି ଚତୁର୍ଥ ପିରିୟଡ଼ ରହିଛି ପବନ ବହେ ଥିରି ଥିରି, 243 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 85 ଓ 86 କରାଇବା। ସେହିଭଳି ରହିଛି ପଞ୍ଚମ ପିରିୟଡ଼ରେ ନିର୍ଦ୍ଦେଶିତ ଖେଳ, 31 ପୃଷ୍ଠାର କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ରେ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 6ରେ ପ୍ରଥମ ପିରିୟଡ଼ ବ୍ୟାୟାମ ଓ ଯୋଗ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିରିୟଡ଼ ସାପ୍ତାହିକ ଆକଳନ କରିବା। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, ଷଷ୍ଠ ପିରିୟଡ଼ ଗୀତ ଓ ନାଚ। ଏଇଭଳି ଭାବରେ ଆମର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଶେଷ ହୋଇଯିବ। ଆପଣମାନେ ଏଗୁଡ଼ିକ ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 44 ପୃଷ୍ଠାରେ ପାଇପାରିବେ। ଏହି ସାପ୍ତାହିକ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ଫଳରେ ଆମର ଦୈନିକ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ସହଜ ହୋଇଥାଏ ଏବଂ TLM ତିଆରି କରିବା ମଧ୍ୟ ସୁବିଧା ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।